ଝରୀଗାଁ ବିଧାୟକ ନରସିଂହ ଭତ୍ରାଙ୍କ ଦ୍ୱାରା ଝରୀଗାଁ ନିର୍ବାଚନୀ ମଣ୍ଡଳୀର ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ 9 କୋଟିରୁ ଉର୍ଦ୍ଧ୍ୱ ଜନହିତକାରୀ କାର୍ଯ୍ୟକ୍ରମର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଥମେ ପୂର୍ବ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିରେ କର୍ମୀଙ୍କ ସହିତ ଫୁଲମାଳ ଦେଇ ସ୍ମୃତିଚାରଣ କରିଥିଲେ। ପରେ ଗାଁ ଲୋକ ଓ ମାଆମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ପରେ ସଭା କାର୍ଯ୍ୟ ଆରମ୍ଭ କରି କଣ୍ଡାଗାଁ ମୁଖ୍ୟ ରାସ୍ତାଠାରୁ ବିରାଶାଳୀ ଛକଠାରୁ ବାମିନି, ଅନ୍ୟପଟେ ଧାର୍ଲିଠାରୁ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ଏବଂ ବଡ଼ଗାଁଠାରୁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିଥିଲେ। ଏହାଦ୍ୱାରା ସାଧାରଣ ଜନତାଙ୍କର ଜୀବନଯାପନ, ଗମନାଗମନ, ସ୍ୱାସ୍ଥ୍ୟସେବା, ଛାତ୍ରଛାତ୍ରୀଙ୍କର ଶିକ୍ଷାର ଉନ୍ନତି ଭଳି ଅନେକ ସମସ୍ୟା ପ୍ରଭାବିତ ହେଉଥିଲା। ଏହାକୁ ହୃଦୟଙ୍ଗମ କରି ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ନରସିଂହ ଭତ୍ରାଙ୍କ ପ୍ରୟାସରେ ଏହିସବୁ ସମସ୍ୟାର ସମାଧାନ ଆଜି ସଫଳ ହୋଇପାରିଛି। ସୂଚନା ଥାଉ, 2 ବର୍ଷ ପୂର୍ବରୁ ଝରିଗାଁ ବିଧାୟକ ନରସିଂହ ଭତ୍ରା ନିଜ ନିର୍ବାଚନୀ ମଣ୍ଡଳୀର 100ଟି ରାସ୍ତାର ସୁଧାର ଓ ନୂତନ ପ୍ରକ୍ରିୟା ପାଇଁ ଦେଇଥିଲେ, ଯେଉଁଥିରୁ 80ଟି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ମଞ୍ଜୁରୀ କରିଥିବା ନିଜେ ବିଧାୟକ ଓ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଏଥିରୁ 20ଟି ରାସ୍ତାର ଟେଣ୍ଡର ପ୍ରକ୍ରିୟାକରଣ ପାଇଁ ଥିବାବେଳେ ଆଜି ତିନୋଟିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଜଣାପଡ଼ିଛି, ଯଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ସମସ୍ୟାରୁ ଅନେକ ଗ୍ରାମର ଲୋକମାନେ ଉପକୃତ ପାଇପାରିବେ। ସାଧାରଣ ଜନତାଙ୍କ ଉପକୃତ ଲାଗି ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ତିନି ଗୋଟି ରାସ୍ତାର ଶିଳାନ୍ୟାସ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ନରସିଂହ ଭତ୍ରାଙ୍କ ପ୍ରୟାସରେ ହୋଇପାରିଛି ବୋଲି ସ୍ଥାନୀୟ ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ମୋ ଅଞ୍ଚଳର ଲୋକଙ୍କ ପାଇଁ ସାମଗ୍ରିକ ବିକାଶର ସବୁ ପ୍ରକାର ଉଦ୍ୟମ ଜାରି ରହିବ ବୋଲି ମାନ୍ୟବର ବିଧାୟକ ନରସିଂହ ଭତ୍ରା କହିଛନ୍ତି। ରାଜ୍ୟରେ ବିକାଶ ହେଉ କି ଆମ ଅଞ୍ଚଳର ପ୍ରଗତିରେ ଆମେ ପୂର୍ବ ସଂକଳ୍ପରେ ଅଟଳ ବୋଲି ବିଜେପି ରାଜ୍ୟ ଉପସଭାପତି ରମେଶ ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ରମେଶ ସାହୁ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ବିଧାୟକ ପ୍ରତିନିଧି ସୋନା ମାଝୀ, ସାଂସଦ ପ୍ରତିନିଧି ଭୋଜନାଥ ଗଣ୍ଡା, ଖାଣ୍ଡାମଣ୍ଡଳ ସଭାପତି ଉତ୍ତମ ହରିଜନ, ଭରଣୀ ମଣ୍ଡଳ ସଭାପତି ଈଶ୍ୱର ଭତ୍ରା, କୃଷ୍ଣ ଭତ୍ରା, ସମୀରନ ରାୟ, ଭଗବାନ କଲାର, ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୃଷ୍ଣପ୍ରିୟା ଗମାଙ୍ଗ, ଯନ୍ତ୍ରୀ ଏଚ୍ ଟି ବେଶ୍ରା ଓ ବିଜେପିର ଶତାଧିକ କର୍ମୀ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆଜି ବିରଶାଡ଼ି ଠାରୁ ବାଟିବେଡ଼ା ଦେଇ ଧାମନି ପର୍ଯ୍ୟନ୍ତ ଦୀର୍ଘ 6 କିଲୋମିଟର ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଆମେ ଆଜି ଶୁଭ ଉଦ୍ଘାଟନ କରିଛୁ। ଏଭଳିଆ ବିଗତ ଦିନରେ ମଧ୍ୟ ଆମେ ଧାମନିଠୁ ତାରାବେଡ଼ା ଦେଇକି 12 କିଲୋମିଟର ରାସ୍ତା ଉଦ୍ଘାଟନ କରିଥିଲୁ। ତ ଏଭଳିଆ ଭାବରେ ଆଜି ଆମେ ଅନେକ ଗୁଡ଼ାଏ ରାସ୍ତା ସାଙ୍କସନ୍ କରେଇଛୁ 2 ବର୍ଷ ଭିତରେ। ଆଜି ମୁଁ ଗୋଟେ ଡାଟା ମୁଁ ବାହାର କରିଥିଲି। ମୁଁ କମ୍ ସେ କମ୍ ମୋ ନିର୍ବାଚନ ମଣ୍ଡଳୀରେ 100ଟି ରାସ୍ତା ମୁଁ 2 ବର୍ଷ ତଳେ ଦେଇଥିଲି। ସେ ଭିତରୁ 80 ରାସ୍ତା ମୋର ସାଙ୍କସନ୍ ହେଇଛି ଆଉ ଟେଣ୍ଡର ପ୍ରୋସେସ୍ରେ ଅନେକ ରାସ୍ତା ଅଛି। ଏଭଳିଆ ଭାବରେ ଆଜି ଆମେ ଅନେକ ଜାଗାରେ, ଯେଉଁ ଜାଗାରେ କି ଗାଡ଼ି ଘୋଡ଼ା ଯାଇପାରୁନଥିଲା, ମାଆ ମାନେ ଅସୁବିଧା ହେଉଥିଲେ, ଯେଉଁ ଡେଲିଭରି ମାଆ ମାନେ ଖଟିଆରେ ବୁହାଉଥିଲେ, ଏଇସବୁ ଆମର ମନରେ ଥିଲା। ସେତେବେଳେ ଆମେ ନିଜେ ଅନୁଭବ କରିଥିଲୁ, ବହୁତ ଆମର ଆଦିବାସୀ ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁ ମୁଁ ଫାଷ୍ଟ ସେଇଟା ପ୍ରତିଶ୍ରୁତିବଦ୍ଧ ହେଇଥିଲି ଯେ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଏଇ ରାସ୍ତାଘାଟର ସମସ୍ୟା ଅଳ୍ପ ଦିନ ଭିତରେ ଆମେ ସମାପ୍ତ କରିବୁ। ତେଣୁ ଆଜି ଆମକୁ ଖୁସି ଲାଗୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି 80ଟି ରାସ୍ତା ସାଙ୍କସନ୍ ହେଇଛି ଏବଂ ଧୀରେ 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 ସେଗୁଡ଼ାକ ଟେଣ୍ଡର ହେବ ଏବଂ ଆଗାମୀ ଦିନରେ ସେଗୁଡ଼ାକ ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ଆଜି ମୁଁ ବହୁତ
ଆଜି ମାନ୍ୟବର ବିଧାୟକ, ଝରୀଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରାଙ୍କର କନଷ୍ଟିଚୁଏନ୍ସିର ତିନିଟା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ତିନିଟା କାମ ଗୁଡ଼ିକ ହେଲା କଣ୍ଡାଗାଁ ବିରସାଡ଼ି ଛକଠୁ ଭାମିନୀ ରାସ୍ତା ଗୋଟେ, ଆଉ ବଡ଼ଗାଁ ଟୁ ସିଜି ବର୍ଡ଼ର ଗୋଟେ, ଆଉ ଧାର୍ଲି ଟୁ ସିଜି ବର୍ଡ଼ର। ଆମର କଣ୍ଡାଗାଁ ବିରସାଡ଼ି ଛକ ଟୁ ଭାମିନୀ ରାସ୍ତାର ଦୈର୍ଘ୍ୟ ହେଲା 6 କିଲୋମିଟର ରାସ୍ତା, 4 କୋଟି 1 ଲକ୍ଷ ଟଙ୍କାର ରାସ୍ତା ସେଇଟା। ଆଉ ବଡ଼ଗାଁ ସିଜି ବର୍ଡ଼ରଟା 5 କିଲୋମିଟର 380 ମିଟରର, ତାର ବି ଏଗ୍ରିମେଣ୍ଟ କଷ୍ଟଟା 4 କ୍ରୋର୍ 54 ଲାକ୍ସର। ଆଉ ଗୋଟେ ଯେଉଁ ରାସ୍ତା ମୁଁ କହିଲି, ଧାର୍ଲି ଟୁ ସିଜି ବର୍ଡ଼ର, ସେଇଟା ହେଉଛି 1 କିଲୋମିଟର 20 ମିଟର, ତାର ଏଗ୍ରିମେଣ୍ଟ କଷ୍ଟ ହେଉଛି 85.86 ଲାକ୍ସ। ଆଉ ଆଜି ସେ ତିନିଟା କାମର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକ ଝରୀଗାଁ ନରସିଂହ
ଆଗାମୀ ଆଉ କେଉଁ କେଉଁ ରାସ୍ତାର ଭିତ୍ତିପ୍ରସ୍ତର ହେବାର ସମ୍ଭାବନା?
ଆଉ ଆଗାମୀ ସାରଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାରଙ୍କ ଅଣ୍ଡରରେ ପାଖାପାଖି 20ଟା ଅଛି, ଯେଉଁଟାକି ଏଗ୍ରିମେଣ୍ଟ ହେଇଅଛି, ଏଗ୍ରିମେଣ୍ଟ ହେଇନି, ଟେଣ୍ଡର ପ୍ରକ୍ରିୟା ଚାଲିଅଛି। ସେଇଟା ଆଗାମୀ ଦିନକରେ ପ୍ରଧାନମନ୍ତ୍ରୀର କିଛି ଗୁଡ଼ାକ ହେବ। ତା ଛଡ଼ା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚନ୍ଦାହାଣ୍ଡି ବ୍ଲକ ର ଆଉ ଝରୀଗାଁ ବ୍ଲକର କିଛି ଗୁଡ଼ାକ।
ଉମରକୋଟ ସନ୍ତୋଷ ଦଳଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.